ଜିଲ୍ଲା ସ୍ତରୀୟ ଜନଜାତିଙ୍କୁ ବାଦ୍ୟଯନ୍ତ୍ର ଓ କ୍ରୀଡ଼ା ସାମଗ୍ରୀ ବିତରଣ। ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲାର ଜନଜାତି କଲ୍ୟାଣ ଓ ସଂସ୍କୃତି, କଳା, ସଙ୍ଗୀତ, ପରମ୍ପରା ଓ ଚାଲିଚଳନ ଉନ୍ନତି କରିବା ନିମନ୍ତେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ବୃନ୍ଦମାନଙ୍କୁ ବାଦ୍ୟଯନ୍ତ୍ର ଓ କ୍ରୀଡ଼ା ସାମଗ୍ରୀ ବିତରଣ କରାଯାଇଥିଲା। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ସଭାପତିତ୍ୱ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଆୟୋଜିତ ସଭାରେ ମଞ୍ଚସ୍ଥ ହୋଇଥିଲେ। ବହୁ ସଂଖ୍ୟାରେ ଜନଜାତି ଲୋକମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। 11ଟି ବ୍ଲକର ସଂସ୍କୃତି, କଳା, ସଙ୍ଗୀତ, ନୃତ୍ୟ ବୃନ୍ଦ ବାଦ୍ୟଯନ୍ତ୍ର ସାମଗ୍ରୀ ଜନଜାତି କଲ୍ୟାଣ ମନ୍ତ୍ରୀଠାରୁ ଗ୍ରହଣ କରିଥିଲେ। ସେହିପରି ଗ୍ରାମ ଖେଳାଳି ବୃନ୍ଦମାନେ ଖେଳ ସାମଗ୍ରୀ ମନ୍ତ୍ରୀ ଜଗନ୍ନାଥ ସାରକା ଗ୍ରହଣ କରିଥିଲେ।
ଆଜି ଆଦିମ ଆଦିବାସୀମାନଙ୍କର ଜନଜାତିର ସୁରକ୍ଷା ପାଇଁ, ତାଙ୍କର ସଂସ୍କୃତିର ସୁରକ୍ଷା ପାଇଁ, ଆପଣଙ୍କର ସାଂସ୍କୃତିକ କ୍ଷେତ୍ରରେ ତାଙ୍କର ବାଦ୍ୟଯନ୍ତ୍ର, ତାଙ୍କ ପରମ୍ପରାର ଯେଉଁ ବାଦ୍ୟଯନ୍ତ୍ର ପାଇଁ ଯାହା ଆବଶ୍ୟକତା ଅଛି, ପ୍ଲସ୍ କ୍ରୀଡ଼ା ଉପକରଣ ଗୁଡ଼ିକ ଯାହା ଅଛି, ସେଗୁଡ଼ିକ ଆଜି ପ୍ରଦାନ କରାଯିବାର ଉତ୍ସବ। ଏହି ଉତ୍ସବ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ସ୍ୱପ୍ନ ଯେ ମୋ ଓଡ଼ିଶାର ଯେତେ ଗୁଡ଼ିଏ ଆଦିବାସୀ ଅଞ୍ଚଳ, ବହୁତ ଅଞ୍ଚଳ ଅଛି, ସେ ଅଞ୍ଚଳର କୌଣସି କ୍ଷେତ୍ରରେ ସେମାନଙ୍କର ସାଂସ୍କୃତିକ କ୍ଷେତ୍ରରୁ, କ୍ରୀଡ଼ା କ୍ଷେତ୍ରରୁ, ତାଙ୍କର ପାରିପାର୍ଶ୍ୱିକ ଜୀବନର କୌଣସି କ୍ଷେତ୍ରରେ ମଧ୍ୟ କମତି ରହିବା ପାଇଁ ଦିଆଯିବ ନାହିଁ। ତେଣୁକରି ସାରା ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଜନଜାତି ବିକାଶ କରିବା ପାଇଁ ଚିନ୍ତା କରିନାହାନ୍ତି। ସେ ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଅଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲେ ଓଡ଼ିଶାରେ ଏବଂ ତତ୍ପରେ ଦେଖିଲେ ଯେ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ଆଦିବାସୀ ଭାଇମାନେ, ଭଉଣୀମାନେ ରହିଯାଉଛନ୍ତି, ସେମାନଙ୍କର ଆର୍ଥିକ କିପରି ବିକାଶ ହେଇପାରିବ, ସେମାନଙ୍କ ସଂସ୍କୃତି କିପରି ପ୍ରିଜର୍ଭ ହେଇକି ରହିପାରିବ, ସେମାନଙ୍କ କ୍ରୀଡ଼ା କ୍ଷେତ୍ରରେ କିପରି ଉନ୍ନତି ହେଇପାରିବ, ସେଥିପାଇଁ ନଅ ଗୋଟି ଜିଲ୍ଲାରୁ ପୁଣି 23 ଗୋଟି ଜିଲ୍ଲାକୁ ଉପନୀତ କରିଥିଲେ ଏବଂ 23 ଗୋଟି ଜିଲ୍ଲାରେ ଆଜି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ ହେଇ କାମ ଚାଲିଛି। ତେଣୁକରି ସେହି ପରିପ୍ରେକ୍ଷୀରେ ସେଇ ଜନଜାତିଙ୍କର ସୁରକ୍ଷା, ସେମାନଙ୍କର ସଂସ୍କୃତିକୁ ସୁରକ୍ଷା ରଖିବା ପାଇଁ, ସେମାନଙ୍କ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ବୌଦ୍ଧିକର ବିକାଶ ଘଟିବ, ଶାରୀରିକର ବିକାଶ କିପରି ଘଟିବ, ସେମାନେ କିପରି କ୍ରୀଡ଼ା କ୍ଷେତ୍ରରେ ସେଠି କେବଳ ତାଙ୍କ ଅଞ୍ଚଳର ନୁହେଁ, ସାରା ଓଡ଼ିଶାରେ କିପରି ସେମାନେ ନାଁକୁ ଗର୍ବିତ କରିବା ସହିତ ଓଡ଼ିଶା ବାହାରେ କିପରି ନାଁଟାକୁ ଗର୍ବିତ କରିବେ, ସେହି ପରିପ୍ରେକ୍ଷୀରେ ଆଜିର ଏହି କାର୍ଯ୍ୟକ୍ରମଟି ହୋଇଥିଲା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।